ଜଗତପୁର ତହସିଲ ଅନ୍ତର୍ଗତ ମଣ୍ଡାପଡ଼ା ଗାଁର ଜେନିପୁର ନରସିଂହପୁର ମୌଜାରେ ଥିବା ଜମିକୁ ମଣ୍ଡାପଡ଼ା ଖ୍ରୀଷ୍ଟିଆନ ସାହିର କିଛି କୁଚକ୍ରୀ ଜମି ଦଲାଲକୁ ବିକ୍ରି କରିବା ପାଇଁ ଅଡ଼ି ବସିଥିବା ବେଳେ ଏହି ବିକ୍ରିକୁ ବିରୋଧ କରି ମଣ୍ଡାପଡ଼ା ଖ୍ରୀଷ୍ଟିଆନ ଗାଁର ଅନ୍ୟ ଏକ ଗୋଷ୍ଠୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଜମି ଉପରେ କୋର୍ଟଙ୍କ ତରଫରୁ ସିଭିଲ ସୁଟ୍ କେସ୍ ଥିବାବେଳେ ସମନ ଏବଂ ନୋଟିସ୍ ଅନ୍ୟ ପକ୍ଷକୁ ଜାରି କରାଯାଇଛି। ଏହା ସତ୍ତ୍ୱେ ମଣ୍ଡାପଡ଼ା ଖ୍ରୀଷ୍ଟିଆନ ଗାଁର ଅନ୍ୟ ଏକ ଗୋଷ୍ଠୀ ଏହାକୁ ବେଆଇନ ଭାବେ ବିକ୍ରି କରିଦେବା ପାଇଁ ବସିଛନ୍ତି, ଯାହାକୁ ନେଇ ଅନ୍ୟ ଏକ ଖ୍ରୀଷ୍ଟିଆନ ଗୋଷ୍ଠୀର ଲୋକମାନେ କଟକ ଡିସିଆରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନାଇଁ ସାର୍, ରେଜିଷ୍ଟ୍ରି ହେଇନି ତାଙ୍କର, ଖାଲି ID create. ଯେହେତୁ ସେମାନେ ସ୍ଲଟ୍ ବୁକ୍ କରିକି ଆସିଛନ୍ତି, ପଇସା ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଆମେ ଆକ୍ସେପ୍ଟ କରୁଛୁ ଡକ୍ୟୁମେଣ୍ଟ। ID create ହେଇଛି, ରେଜିଷ୍ଟ୍ରି କମ୍ପ୍ଲିଟ୍ ହେଇନି ତାଙ୍କର। ନାଇଁ, କୋର୍ଟରେ କିଛି ମାନେ ସିଏ ଯେତିକି ଆମକୁ ଦେଲେ, ସିଏ ଖାଲି ଗୋଟେ ସମନଟା ହେଇଛି, ବଟ୍ କୋର୍ଟରେ କିଛି ହିୟରିଂ ହେଇନି। ଆଣ୍ଡ ଆମେ ବି ତାଙ୍କୁ ମାଗିଲୁ, ଯଦି କିଛି ପ୍ରୋହିବିଟରୀ ଅର୍ଡ଼ର ଅଛି କି ଷ୍ଟାଟସ୍କୁ ମେଣ୍ଟେନ୍ ହେବା ପାଇଁ ଇଞ୍ଜେକ୍ସନ୍ ଆପଣ କରିଛନ୍ତି, ଦିଅନ୍ତୁ। ବଟ୍ ମାନେ ସେ ପ୍ରୋଭାଇଡ଼ କିଛି କରିପାରୁନାହାନ୍ତି। ନାଇଁ ସାର୍, ତାଙ୍କର ସେଇଟା ସିଏ ଯେଉଁଟା ଖାଲି ସମନଟା ଦେଖାଉଛନ୍ତି, ବୁଝିପାରିଲେ? ସେମାନେ କୋର୍ଟରେ ଜଷ୍ଟ କରିଛନ୍ତି, ଆମକୁ ବି ସେ ଦେଇଛନ୍ତି, ଏଇଠି ବି ଅଛି ମୋ ପାଖରେ। ସିଏ ଖାଲି ଗୋଟେ ସମନଟା ଦେଉଛନ୍ତି, ବଟ୍ ସେ କୋର୍ଟରୁ କୌଣସି ପ୍ରକାର ଅର୍ଡ଼ର ନାହିଁ। 24 ଡିପିସିର ଗୋଟେ ଅର୍ଡ଼ରଟା ଯିଏ ଆଜି ଆସିଛନ୍ତି ତାଙ୍କ ସେକ୍ରେଟାରୀ ଗୋଟେ ଡିପିସିର ଅର୍ଡ଼ର ବି ଦେଖାଉଛନ୍ତି, ଯେଉଁଥିରେ କି ସେଇଟା ତାଙ୍କର ଖାରଜ ହେଇଛି, ବୁଝିପାରିଲେ? ସେଇଟାର ଗୋଟେ ଅର୍ଡ଼ର ବି ଦେଖେଇଛନ୍ତି। ମାନେ ଯେଉଁମାନେ ଡକ୍ୟୁମେଣ୍ଟ, ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି ଅନୁପ ନାୟକ ନା କ'ଣ, ସିଏ ଗୋଟେ ଅର୍ଡ଼ର ଦେଖାଉଛନ୍ତି ଯେଉଁଥିରେ କି ଡିପିସି କୋର୍ଟରେ ତାଙ୍କର। କିନ୍ତୁ ଆମେ ଏଠି ଟ୍ରାଞ୍ଜାକ୍ସନ୍ ଆଲାଉ କରିନୁ ନା, ମୁଁ ସେଇ ଜିନିଷ ଆପଣଙ୍କୁ କହୁଛି। ଆଜି ଖାଲି ID create ହେଇଛି, ଆମେ ତା ଉପରେ ଏନକ୍ୱାରି କରିବୁ କ'ଣ ତାଙ୍କ କ୍ଲେମ୍ ଅଛି କ'ଣ ନାହିଁ, ଯାହା ବି ଆମେ କରିବୁ, କିନ୍ତୁ ରେଜିଷ୍ଟ୍ରେସନ କମ୍ପ୍ଲିଟ୍।
ମୋ ନାଁ ହେଉଛି ନେଲସନ୍ ବେହେରା। କାରଣ ଏଇକି ଯେ ଆମେ ଯେତେ ଜଣ ଆସିଥିଲୁ, ଉଭୟ ପକ୍ଷରୁ ଆସିଥିଲୁ, ଆମେ ମଧ୍ୟ ବିରୋଧୀ କରିଥିଲୁ ଯେ ଏ ମଣ୍ଡଳୀ ଜମି ବିକ୍ରି ନ ହେଉ ବୋଲି। ସେଥିପାଇଁ ଆମେ ଅପର ପକ୍ଷରୁ ପାର୍ଟି, ଆମେ ଯେଉଁ ପକ୍ଷରୁ ପାର୍ଟିରୁ ଆସିଥିଲୁ, ଆଉ ଯିଏ ଦାତା ଦେଇଛନ୍ତି, ଜଣେ ଲେଡ଼ିଜ୍ ଲୋକ ଦେଇଛନ୍ତି, ଆଉ ସେମାନେ ସିଏ ପରକୁ ମାନେ ଲେଖି ଦେଇଛନ୍ତି ଯେ ଏଇ ଜମିକି ଆମେ ବିକ୍ରି କରିପାରିବାନି କି ବନ୍ଧକ ରଖିପାରିବା ନାହିଁ ଆଉ କାହା ପାଖରେ ରଖିପାରିବା ନାହିଁ। ସେଥିପାଇଁ ଆମେ ଏଇଟା ବିରୋଧ କରୁଥିଲୁ ଯେ ନାଇଁ, ଏ ଜମି କୁଆଡ଼େ ବିକ୍ରି ହେବନି। ଆଉ କିନ୍ତୁ ଅପୋଜିଟ୍ ସାଇଡ଼୍ ପାର୍ଟି, ଯାହାକି ଖ୍ରୀଷ୍ଟୀୟ ମଣ୍ଡଳୀ ନାହିଁ, ସେମାନେ ହେଉଛନ୍ତି ବାପ୍ଟିଷ୍ଟ ଚର୍ଚ୍ଚର ମଣ୍ଡଳୀ, ସେମାନେ ଆସି ସେକ୍ରେଟାରୀ ଆସି ଏଇଟା ଫର୍ଜରୀ କରିକିରି ବିକ୍ରି କରିଛନ୍ତି। ତାପରେ ରେଜିଷ୍ଟ୍ରେସନ୍ ସବ୍ ରେଜିଷ୍ଟ୍ରାର ଅଫିସରେ ଆମେ ଯାଇଥିଲୁ, କହିଲୁ ଯେ ସବ୍ ରେଜିଷ୍ଟ୍ରାର ଅଫିସରେ କହୁଛନ୍ତି ଯେ ଆମେ ରେଜିଷ୍ଟ୍ରେସନ୍ କରିଦେଇଛୁ। ରେଜିଷ୍ଟ୍ରେସନ୍ କ'ଣ? ସେମାନେ କ'ଣ ସେଠି କହିକି ଆସିଛନ୍ତି ଯେ ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି ଯେ ଆମେ ବିକ୍ରି କରିବୁ ବୋଲି? କେତେ ଜଣ ଲୋକ ଏଇ ଯେଉଁ ଅନୁପ ନାୟକ ଆଉ ଭୂପତି ବେହେରା ଆଉ ଆମର ଅଜିତ ଦାସ, ଏମାନେ ସବୁ ଯେଉଁ ମେନ୍ ମେନ୍ ଯେଉଁ ଅଛନ୍ତି, ତାଙ୍କର ଅରୁଣ ପ୍ରଧାନ, ଏମାନେ ସବୁ ଆସିଛନ୍ତି। ଏମାନେ କ'ଣ? ଏମାନେ ସବୁ ମଣ୍ଡଳୀର ତାଙ୍କର ଫେବୃଆରୀ ମାସରୁ ସରିଲାଣି, କିନ୍ତୁ ତାଙ୍କର ସବୁ କିଛି ସରିଲାଣି। ତାଙ୍କର କ'ଣ, ତାଙ୍କର ସମ୍ବିଧାନ ଅନୁସାରେ ତାଙ୍କ ଫେବୃଆରୀ ମାସରୁ ତାଙ୍କର କାର୍ଯ୍ୟକାଳ ସରିଲାଣି। ତଥାପି ସେମାନେ ଗୋଟେ ଭିଡ଼ିକିରି ଆସିକିରି ଗୋଟେ ଆସି ଜିଦ୍ଦି ସହକାରେ ଆସି ସବ୍ ରେଜିଷ୍ଟ୍ରାର ଅଫିସରେ ବିକ୍ରି କରିଛନ୍ତି।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।